ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ
ଅଲବୁମ ତଳକୁ।
ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି।
ପଡ଼ିଗଲା ଇଏ ଆଇପିଏସ୍ ତଳ।
ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ, ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ବିପୁଳ ସଂଖ୍ୟାରେ ଜିତି।
ମ୍ୟାଡ଼ାମ, ଅନେକ ଆଶାୟୀ ଥିଲେ, ଭାବୁଛନ୍ତି।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ
ଅଲବୁମ ତଳକୁ।
ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି।
ପଡ଼ିଗଲା ଇଏ ଆଇପିଏସ୍ ତଳ।
ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ, ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ବିପୁଳ ସଂଖ୍ୟାରେ ଜିତି।
ମ୍ୟାଡ଼ାମ, ଅନେକ ଆଶାୟୀ ଥିଲେ, ଭାବୁଛନ୍ତି।